ଜଙ୍ଗଲୀ ହାତୀ ଆକ୍ରମଣରେ ବୃଦ୍ଧା ମୃତ। ଜଙ୍ଗଲ ବିଭାଗ ନିୟମ ଅନୁଯାୟୀ ମୃତକଙ୍କ ପରିବାରକୁ ମିଳିବ କ୍ଷତିପୂରଣ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ କୋଇଡା ରେଞ୍ଜ ଅନ୍ତର୍ଗତ ମାଟୁହନୁ ଗ୍ରାମରେ ଜଙ୍ଗଲୀ ହାତୀ ଆକ୍ରମଣରେ ଫୁଲମଣି ଗୁଡ଼ିଆ ନାମ୍ନୀ ଜନୈକ 65 ବର୍ଷିୟା ବୃଦ୍ଧାଙ୍କ ମୃତ୍ୟୁ ଘଟିଛି। ତୋଡ଼ା ରିଜର୍ଭ ଫରେଷ୍ଟ ଅଞ୍ଚଳରେ ଗତ କିଛିଦିନ ଧରି ବଣୁଆ ହାତୀପଲ ଆତଙ୍କ ସୃଷ୍ଟି କରିଛନ୍ତି। ବିଳମ୍ବିତ ରାତ୍ରରେ ଜଙ୍ଗଲୀ ହାତୀ ସ୍ୱୟମ୍ଭା ପଞ୍ଚାୟତର ମୋଟୁ ହନୁମାନ ଗ୍ରାମର ଫୁଲମଣି ଘରକୁ ଭାଙ୍ଗି ଧାନ ଚାଉଳ ଖାଇଥିଲା। ହାତୀ ଭୟରେ ପରିବାର ଲୋକେ ଘର ଛାଡ଼ି ଦୌଡ଼ି ପଳାଇ ଯାଇଥିବା ବେଳେ ହାତୀ ହାବୁଡ଼ରେ ଫୁଲମଣି ପଡ଼ିଯାଇଥିଲେ। ହାତୀଟି ଫୁଲମଣିକୁ ଶୁଣ୍ଢରେ ଟେକି କଚାଡ଼ି ଦେବା ସହ ଦଳି ଚକଟି ମାରି ଦେଇଥିଲା। ଖବର ପାଇ କୋଇଡା ରେଞ୍ଜର ପିକେ ପ୍ରଧାନଙ୍କ ସମେତ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ କୋଇଡା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ହାତୀ ଆକ୍ରମଣକୁ ନେଇ ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରି ଜଙ୍ଗଲ ବିଭାଗ ନିୟମ ଅନୁଯାୟୀ ମୃତକଙ୍କ ପରିବାରକୁ କ୍ଷତିପୂରଣ ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।